ନମସ୍କାର, ବିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଖବର। ପଞ୍ଚାୟତ ସମିତି ବୈଠକ ଛାଡ଼ି ପଳାଇଲେ ବିଧାୟକ, ଗଣ୍ଡଗୋଳର ମଜା ନେଲେ ବିଡିଓ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ପରିସରରେ ଜଳେଶ୍ୱର ପଞ୍ଚାୟତ ସମିତିର 11ତମ ବୈଠକ ପଞ୍ଚାୟତ ସମିତି ଅଧ୍ୟକ୍ଷା ସବିତା ରାଣୀ ଦଳାଇଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। 35 ଗୋଟି ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟଙ୍କ ସହିତ ଜିଲ୍ଲା ପରିଷଦ ସଦସ୍ୟମାନେ ଏଥିରେ ଯୋଗଦେଇ ନିଜ ଅଞ୍ଚଳର ସମସ୍ୟା ଓ ତାହାର ସମାଧାନ ଦିଗରେ ଆଲୋଚନା କରିଥିଲେ। ମାତ୍ର କେତେକ ବିଭାଗର କର୍ମଚାରୀ ଅନୁପସ୍ଥିତ ନେଇ ବୈଠକରେ ଆରମ୍ଭ ହୋଇଥିଲା ହୋହାଲ୍ଲା। ତାହାରି ଭିତରେ ସଗ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟଙ୍କ ମଧ୍ୟରେ ଏକ ନିମ୍ନମାନର କାର୍ଯ୍ୟ ପାଇଁ କଥା କଟାକଟିକୁ ନେଇ ବୈଠକ ଗୃହରେ ଆରମ୍ଭ ହେଲା ଗଣ୍ଡଗୋଳ। ଗଣ୍ଡଗୋଳ ଏମିତି ରୂପ ନେଲା ଯେ ବିଧାୟକ ବାଧ୍ୟ ହେଲେ ନିଜ ସ୍ଥାନରୁ ଉଠି ପଳାଇବାକୁ। ତଥାପି ଗଣ୍ଡଗୋଳ ଥମିନଥିଲା। ବୈଠକ ସ୍ଥଳରେ ବସି ବିଡିଓ ସମସ୍ତଙ୍କ ଉପସ୍ଥିତିରେ ଦୁହିଁଙ୍କ ମଧ୍ୟରେ ଚାଲିଥିବା ଗଣ୍ଡଗୋଳର ମଜା ନେଉଥିଲେ। ତେବେ ବୈଠକରେ ଉପସ୍ଥିତ ଥିବା ଅନ୍ୟ ସଦସ୍ୟମାନେ ଦୁହିଁଙ୍କ ମଧ୍ୟରେ ଲାଗିଥିବା ଗଣ୍ଡଗୋଳକୁ ବୁଝାସୁଝା କରିବା ପରେ ବୈଠକ ଅଧାରୁ ବନ୍ଦ ହୋଇଯାଇଥିଲା। ଉକ୍ତ ବୈଠକରେ ବିଧାୟକ ଅଶ୍ୱିନୀ କୁମାର ପାତ୍ର, ବିଡିଓ ଦୀପ୍ତିରଞ୍ଜନ ସେଠୀ, ଉପାଧ୍ୟକ୍ଷା ବ୍ରଜମୋହନ ପ୍ରଧାନ, ସାଂସଦ ପ୍ରତିନିଧି ଶାନ୍ତନୁ ପଟ୍ଟନାୟକ, କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ମନୋଜ କୁମାର ମଣ୍ଡଳ, ଜିପିଓ ମାୟାଧର ମଲ୍ଲିକ ଉପସ୍ଥିତ ଥିଲେ। ତେବେ ନୂଆ ବର୍ଷର ପ୍ରଥମ ବୈଠକରେ ଏଭଳି ଗଣ୍ଡଗୋଳିଆ ପରିସ୍ଥିତିକୁ ଅନ୍ୟାନ୍ୟ ସଦସ୍ୟମାନେ ନିନ୍ଦା କରିଛନ୍ତି। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।